ଯୋନି ପୂଜା କାହିଁକି ହୋଇଥାଏ, ଏହି ମନ୍ଦିରରେ ହୋଇଥାଏ? ପ୍ରକୃତ ରହସ୍ୟ ଜାଣିଲେ ଆପଣ ବି ହାତ ଯୋଡ଼ିଦେବେ। ହଁ ଦର୍ଶକ ବନ୍ଧୁ, ଏହା ବର୍ଷ ବର୍ଷ ଧରି ଚାଲି ଆସୁଛି ଯେ ବି ମହିଳାମାନେ ଝିଅମାନଙ୍କର ଶାରୀରିକ ପୀଡ଼ା ଆରମ୍ଭ ହୋଇଥାଏ, ସେଇମାନଙ୍କର ଶୁଭ ଏବଂ ଅଶୁଭ ଦୁଇଟି ଯାକ କାମ କରିବାକୁ ମନା କରାଯାଇଥାଏ। ତା ସହିତ ଯେକୌଣସି ମନ୍ଦିରକୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଥାଏ। ସେଥିରେ ଭାରତୀୟ ଆସାମରେ ଏକ ଏପରି ଅଦ୍ଭୁତ ମନ୍ଦିର ଅଛି, ଯେଉଁଠାରେ ଯେକୌଣସି ନିୟମ ଲାଗୁ ହୋଇନଥାଏ। କ'ଣ ସେହି ମନ୍ଦିରରେ ରହସ୍ୟ, ଆସନ୍ତୁ ଜାଣିବା। ଏହି ମନ୍ଦିରଟି ମାତା ସତୀଙ୍କ 51 ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ କୁହାଯାଇଥାଏ କି ମାତାଙ୍କ ଏହି ପୀଠରେ ନିର୍ମାଣ ସେଠାରୁ ହୋଇଥିବା ବେଳେ ଭଗବାନ ବିଷ୍ଣୁ ମାତା ସତୀଙ୍କର 51 ଭାଗ କରିଦେଇଥିଲେ। ମାତା ସତୀଙ୍କ 51 ଭାଗ ଥରେ ବି ପଡ଼ିନଥିଲା। ସେଠାରେ ଏକ ଶକ୍ତିପୀଠ ସୃଷ୍ଟି ହୋଇଥିଲା। ଏହି ପୀଠର ମାତାଙ୍କ ଯୋନି ଭାଗ ପଡ଼ିଥିଲା। ଏହାର କାରଣରୁ ମାତା ସତୀଙ୍କ ମହିଳାଙ୍କ ଝିଅର କଣ୍ଠ ବୁଝିବା ଓ ତାର ସମାଧାନ କରିବା ପାଇଁ ମାତା ସମସ୍ତ ମହିଳା ଓ ଝିଅଙ୍କୁ ଅନୁମତି ପ୍ରଦାନ କରିଥାନ୍ତି ମନ୍ଦିରକୁ ଆସିବା ପାଇଁ।